ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. ଆଜି ସକାଳୁ ଉଠିଲା ବେଳକୁ ଦେଖନ୍ତୁ, ବର୍ଷା ପୁରା ଜୋରରେ ଛେଚୁଛି। ବୋଉ ମୋର ସ୍କୁଲ ଯିବ ବୋଲି ଏପଟେ ବାହାରୁଛି, ବର୍ଷା ଛାଡ଼ିଲେ ତ ଯିବ। ତାପରେ ଆମର ତ ଏମିତିରେ ସବୁଦିନ ସକାଳୁ ବୋଉ ରୋଷେଇ ସାରିକି ହିଁ ସ୍କୁଲ ଯାଏ। ତ ମୋତେ ବି ଥଣ୍ଡା ହେଇଛି। ବୋଉ କହିଲା, ତୁ ପଖାଳ ଖାଆନି, ତ ଗରମ ଭାତ, ମାଛ ତରକାରୀ, ମାଛ ଭଜା ସବୁ ବନେଇଦେଲା। ତାପରେ ମୁଁ ମୋର ଖାଇଲି। ବର୍ଷା ଯେମିତି ଛାଡ଼ିଲା, ବୋଉର ମୋର ଖାଇସାରିଲା ପରେ ବୋଉ ବାହାରି ଯାଇଥିଲା ତାର ଅଙ୍ଗନବାଡ଼ି। ତାପରେ ଦେଖନ୍ତୁ, ଏଠି ଗର୍ଭବତୀ ପ୍ରସୂତି ଆଉ ଆଡୋଲୋସେନ୍ସ ଗାର୍ଲସଙ୍କ ପାଇଁ ମୁଢ଼ି, ବୁଟ, ଛତୁଆ, ସୁଜି, କେତେ ସାରା ସବୁ ଜିନିଷ ସେ ଆଣି ଦେଇଛନ୍ତି। ତାପରେ ବୋଉ ମୋର 4ଟା ବେଳେ ଖାତା ଧରି ବସି ପଡ଼ିଲା। ଜଣେ ଜଣଙ୍କୁ ଫୋନ୍ କରି ଡାକିଲା, ସେମାନେ ସବୁ ଆସିକି ତାର ସିଗ୍ନେଚର କରିକି ନେଇକି ଗଲେ। ଆମେ ବି ଦିନେ ଆଡୋଲୋସେନ୍ସ ଗାର୍ଲସ ଥିଲୁ, କିନ୍ତୁ ଆମ ବେଳେ କିଛି ମିଳୁନଥିଲା। ଛାଡ଼ନ୍ତୁ, କ'ଣ କରିବା ଆଉ।
ମୋ ଭାଗ୍ୟରେ ଲେଖା ଦୁଃଖ ମୋ।
ଆପଣଙ୍କ ଆଡ଼େ ଏସବୁ ମିଳୁଛି ତ କମେଣ୍ଟ କରନ୍ତୁ। ସେମାନେ ସବୁ ଗଲା ପରେ ତାପରେ ମୁଁ ମୋ ବୋଉକୁ ଟିକେ ନେଲ୍ ପଲିସ୍ ଲଗେଇ ଦେଇଥିଲି। ଆଜିର ଭିଡ଼ିଓ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟ କରି ଜଣେଇବେ।